ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ welcome କରୁଛି ଆଉ ଏକ ଦିନର ବ୍ଲଗ୍କୁ। ସୋ ଆଜି ହେଉଛି ମଣ୍ଡେ। ତ ଆଜିକାର ଦିନଟି କେମିତି ଯାଉଛି ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ଆଜି ତ ଏମିତି ମୋ ଅଫିସ୍ ଅଛି, ୱାର୍କ ଫ୍ରମ୍ ହୋମ୍ ବି ଅଛି। ତ ଆଜିକା ଦିନଟି କେମିତି ଯାଉଛି ଆପଣଙ୍କୁ ଦେଖେଇବି। ତ ଫିଲହାଲ ଏବେ ଅଫିସ୍ ଷ୍ଟାର୍ଟ କରିବା ଆଗରୁ ଯାଉଛି ମୁଁ ଟିକେ ଏବେ ସେଲୁନ୍ ଯାଉଛି, ଟିକେ କ୍ଲିନ୍ ହେଇକି ଆସେ, କାହିଁକିନା ଅଲରେଡ଼ି ଭୂତ ଭଳିଆ ଦେଖାହେଉଛି, ମାମୁଲି ବହୁତ ରାଗୁଛନ୍ତି। ତ ଚାଲନ୍ତୁ ଏଇଟା କ୍ଲିନ୍ କରିଦେଇକି ଆସିବା, ଆଉ ଟିକେ ଆମ ସେଣ୍ଡିକୁ ଟିକେ ଆଜି ଧୋଇ ମାନେ ଗାଧେଇ ଦେଇକି ଆଣିବା ଟିକେ, କାହିଁକିନା ଆମକୁ ସେ ଗ୍ୟାରେଜରେ କହିଥିଲେ କି ଆପଣ ମାନେ ଡେଣ୍ଟିଂ ଫେଣ୍ଟିଂ କରିସାରିଲା ପରେ ଗୋଟେ ଦିନ ପରେ ନେଇକି ଧୋଇବେ ବୋଲି। ତ ଚାଲନ୍ତୁ ଯିବା, ଏବେ ଟିକେ ଦାଢ଼ି ଫେର ହେଇକି ଆସିବା ଆଉ ସେଣ୍ଡିକୁ ଧୋଇ ଆସିବା, ହେଲା। ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରିବା। Thank you. Friends, ମୁଁ ଫ୍ରେଶ୍ ହେଇ ଆସି ସାରିଲା ପରେ ଟିକେ ବ୍ରେକଫାଷ୍ଟ କରିନେଇଛି। ଆଜି ବନେଇଥିଲେ ମାମଲୁ କ'ଣ ଉପମା, ତ ଦେଖେଇ ପାରିଲିନି, ମୁଁ ବ୍ରେକଫାଷ୍ଟ କରିନେଇଛି।
ଏତେ ଭୋକ ଲାଗିଲା, ଖାଲି ଖାଇବେ ତ।
ଆଉ ଭୋକ ଲାଗୁଥିଲା, ମୁଁ କ'ଣ କରିବି? ତ ଖାଇଦେଲି, ଖାଇସାରି ଦେଖେଇ ପାରିଲିନି ଆଉ। ତ ଚାଲନ୍ତୁ ଏବେ ଆମେ ଅଫିସ୍ କାମ ସାରିଦେବା। ସାରି ସାରିଲା ପରେ ଆମେ ଦେଖିବା କ'ଣ କ'ଣ ହେଉଛି ଆଗକୁ। ଚାଲନ୍ତୁ, ଆମ ସାଙ୍ଗରେ ଏମିତି ବଜାୟ ରଖିଥାନ୍ତୁ, ଆମେ ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍। ସୋ ଫ୍ରେଣ୍ଡସ୍, କାମରେ ଏତେ ବିଜି ହେଇଯାଉଛି ଏଠି ଯେ ମାନେ କ'ଣ କରିବି, ମୁଁ କଣ୍ଟିନ୍ୟୁ କରିପାରୁନି। ତ ତଥାପି ଟ୍ରାଏ କରୁଛି କରିବା ପାଇଁ। ତ ଆଜି ଦିନଟା ସାରା ମାନେ ଏତେ କାମ ରହୁଛି, ଆସିଲା ପରେ ମୁଁ ମାନେ ସେଲୁନ୍ରୁ ମୋର କାମ କଣ୍ଟିନ୍ୟୁ ସେତେବେଳେ ଚାଲିଛି। ତ ମୁଁ ଉଠିକି ଯାଉଛି ବାରମ୍ବାର ବାହାରକୁ ଆସୁଛି, କିନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନି। ତ ଚାଲନ୍ତୁ, କିଛି ନାହିଁ, ଆମେ ବ୍ଲଗ୍ କଣ୍ଟିନ୍ୟୁ ଏମିତି କରିବା, କାମ ବି ଚାଲିବ, ବ୍ଲଗ୍ ବି ଚାଲିବ। ଆପଣମାନଙ୍କ ସାଙ୍ଗରେ ମୁଁ ଏଇ ବ୍ଲଗ୍ ଦ୍ୱାରା କନେକ୍ଟ ବି ହେବି। ତ ଚାଲନ୍ତୁ ଦେଖିବା ମାମଲୁ ଏବେ କ'ଣ କରୁଛନ୍ତି, ଟିକେ ଫ୍ରି ହେଇଛି, ଦେଖିବା ମାମଲୁ ପାଖକୁ ଯିବା କ'ଣ କରୁଛନ୍ତି। ମାମଲୁ, ମାମଲୁ, କ'ଣ କରୁଛ? ଘର ପୋଛୁଥିଲ? କାଇଁ, ଏ କ'ଣ କି? ହଁ, ଓହୋ, ମୁଁ କହିଲି ଆମେ କ'ଣ ପୂଜା ଫୂଜା କ'ଣ ଏଥର କରିବ ନା କ'ଣ, ଘର ଫର ପୋଛୁଛ? ତ ମାମଲୁ ଘର ପୋଛୁଥିଲେ, ଏବେ ଘର ପୋଛିକି ସେ ଜଷ୍ଟ ଇଏ କଲେ, ବହୁତ ଥକି ଯାଇଛନ୍ତି ମାମଲୁ। ଆକ୍ଚୁଆଲି ମାମଲୁ ଏଠି କ'ଣ କି ମାନେ ସିଏ ବହୁତ ହେଲ୍ଥ କନସିୟସ୍ ବହୁତ, ଯେହେତୁ ସେ ମେଡ଼ିକାଲ ଲାଇନ୍ର ପିଲା, ସେ ବହୁତ ହେଲ୍ଥ କନସିୟସ୍। ତ ସବୁବେଳେ ସେ କ୍ଲିନ୍କୁ ବହୁତ ସିଏ ମାନେ ଦେଖନ୍ତି, ଆଗେ ପ୍ରାୟୋରିଟି ଦିଅନ୍ତି। ତ ସବୁବେଳେ ସେ ଘର ପୋଛାପୋଛି କରନ୍ତି, ପୁରା ଡେଟଲ୍ ଫେଟଲ୍ ଦେଇକି ସବୁବେଳେ କ୍ଲିନ୍। ତ ସେମିତି ସବୁ ଚାଲେ ଆମର ଦିନଟା। ଆଉ ତାପରେ ସିଏ ବି ଘରେ ଯେହେତୁ ଏକୁଟିଆ ରହୁଛନ୍ତି, ସେଇ ପୁରା ବୋରିଂ ହେଇଯାଉଛନ୍ତି ସବୁବେଳେ ପୁରାପୁରି। ଆଉ ଏପର୍ଯ୍ୟନ୍ତ ସେ ଜଏନ୍ କରିନାହାନ୍ତି କେଉଁଠି, ବହୁତ ଜଲ୍ଦି ଜଏନ୍ କରିବେ ଯାଇକି ସିଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆମେ ଲଞ୍ଚ କରିବା ପାଇଁ ବି ଯିବା, ଆଉ ଟିକେ ପରେ ଲଞ୍ଚ କରିବା, ଆପଣଙ୍କୁ ଦେଖେଇବା ଆଜି ମାମଲୁ କ'ଣ କରିଛନ୍ତି ଲଞ୍ଚରେ, ତାକୁ ବି ଆପଣଙ୍କୁ ଦେଖେଇବି ମୁଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଗେଇବା। ତ ଫ୍ରେଣ୍ଡ, ମାମଲୁ ଖାଇବା ବାଢ଼ି ଆଣିଲେଣି, ଚାଲନ୍ତୁ ଖାଇବା ଆଉ ମଜା ନେବା। ମାମଲୁ ଆଜି କ'ଣ କ'ଣ ରୋଷେଇ କରିଛନ୍ତି, ସେ ତ ଭଲ ସବୁ ରୋଷେଇ କରନ୍ତି, ଦେଖିବା ଆଜି କ'ଣ ରୋଷେଇ କରିଛନ୍ତି, ଚାଲନ୍ତୁ ଯିବା ଦେଖିବା। ମାମଲୁ, ଆଜି କ'ଣ ରୋଷେଇ? ଚାଲ ଦେଖିବି, ଚାଲ ନେଇକି ଚାଲ ମୋତେ। ଚାଲ, ଏଇଟା କ'ଣ କରୁଛୁ? ଭାତ ନା? ଭାତ କିଏ ଖାଇବ? ଆଚ୍ଛା, ହଉ ହଉ। ମାମଲୁ ପୁରା ପ୍ରୋ ଷ୍ଟାଇଲରେ ଭାତ ଗାଳୁଛନ୍ତି, ଦେଖନ୍ତୁ, ପୁରା ପ୍ରୋ, ସେ ପୁରା ପ୍ରୋ ହେଇଯାଇଛନ୍ତି ଦେଖନ୍ତୁ। ମୁଁ ଭାତ ଖାଉନି, କାହିଁକିନା ମୁଁ ଟିକେ ମୋ ଯେହେତୁ ୱେଟ୍ ବଢ଼ି ଯାଇଥିଲା, ମୁଁ ଭାତ ଖାଉନି, ଭାତ ଛାଡ଼ି ଦେଇଛି, ଟିକେ ରୁଟି ଫୁଟି କଣ୍ଟିନ୍ୟୁ କରୁଛି, କାହିଁକିନା ୱେଟ୍ଟା ଟିକେ ବଢ଼ି ଯାଇଥିଲା, ପେଟଟା ଟିକେ ମାଦୁଳି ଭଳି ବାହାରି ଯାଇଥିଲା। ମାନେ ଯେଉଁ କୁହନ୍ତିନି କି ଯେଉଁ ବୁଦ୍ଧି ବୋଇତାଳୁ, ଜଷ୍ଟ ବୋଇତାଳୁଟା ମାନେ ଯେଉଁ କୁହନ୍ତି ତାକୁ ଜଷ୍ଟ ହେଇଥାଏ, ବଡ଼ ବଡ଼ ହେଇଥାଏ, ସେଇଭଳିଆ ହେଇଯାଇଥିଲା। ତ ତାକୁ କମଉଛି, ଭାତ ମୁଁ ଖାଉନି, ମୁଁ ରୁଟି ଖାଉଛି ଆଉ ମ୍ୟାକ୍ସିମମ୍ ମାନେ କାର୍ବସଟାକୁ ମାନେ କମ୍ କରୁଛି, ମାନେ ଖାଇବା ପାଇଁ କମ୍ କରୁଛି। ତ ମୁଁ ରୁଟି ଖାଇବି, ମାମଲୁ ଭାତ ଖାଇବେ। ଚାଲନ୍ତୁ ଦେଖିବା ତା ସାଙ୍ଗରେ ମାମଲୁ କ'ଣ ବନେଇଛନ୍ତି। ମାନେ ଏମିତି କ'ଣ କି ମାନେ ମୁଁ ସପ୍ତାହରେ ଖାଉଛି 6 ଦିନ ଖାଇଦେଉଛି ରୁଟି, ଗୋଟେ ଦିନ ଯେଉଁ କୁହନ୍ତି ଚିଟ୍ ଡେ, ଚିଟ୍ ଡେ ଦିନ ଭାତ ଖାଇ। ମାନେ ଆଇଁଷ ହେଲେ ଟିକେ ରୁଟିଟା ଖାଇବାକୁ ଭଲ ଲାଗେନି, ଆଇଁଷରେ ଟିକେ ସବୁବେଳେ ଭାତ ଖାଇବାକୁ ଭଲ ଲାଗେ। ଯେମିତିକି ଚିକେନ୍ ସାଙ୍ଗରେ କୁହନ୍ତି ଭାତ, ତ ଚିକେନ୍ ସାଙ୍ଗରେ ରୁଟି ଖାଇ ହେବନି, ମାଛ ସାଙ୍ଗରେ ରୁଟି କେବେ ଖାଇ ହେବନି। ତ ମାଛ ସାଙ୍ଗରେ ଭାତଟା ହିଁ ଭଲ ଲାଗେ। ତ ମୁଁ ସେ ମାଛ ସାଙ୍ଗରେ କାଲି ଭାତ ଖାଇ ଦେଇଥିଲି, ଆଜି ତେଣୁ ମୋତେ ପୁରା କନସିୟସ୍ ରହିବାକୁ ପଡ଼ିବ, ଆଜି ଆଉ ଭାତ ଖାଇ ହେବନି, ତେଣୁ ଆଜି ରୁଟି ଖାଇଦେବା। ଚାଲନ୍ତୁ। ତାଙ୍କର ଭାତ ବାଢ଼ିକି ଆଣିଛନ୍ତି, ମୋର ଖାଲି ପ୍ଲେଟ୍, ଯେହେତୁ ମୁଁ ରୁଟି ଖାଇବି। ତ ଏପଟେ ମାମଲୁ ବନେଇଛନ୍ତି କ'ଣ ଦାଲ ଫ୍ରାଏ ଆଜି ହେଇଛି, ଆଉ କଲରା ଚଡ଼ଚଡ଼ା ହେଇଛି, ଆଉ ଆଳୁ ଭର୍ତ୍ତା ହେଇଛି ବଡ଼ି ପଡ଼ିକି, ଏପଟେ କାକୁଡ଼ି ଆଉ ଲେମ୍ବୁ ଆଉ କଞ୍ଚା ଲଙ୍କା ଦଳା ଯିବ, ଆଉ ମଜା ଆସିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇକି ମଜା ନେବି ମୁଁ, ଆପଣମାନେ ମଜା ନିଅନ୍ତୁ। ଆଉ ଆପଣମାନଙ୍କ ଘରେ ଆଜି କ'ଣ କ'ଣ ସବୁ ହେଇଥିଲା ମୋତେ ଖାଉ ଖାଉ ମୋର ଗୋଟେ କରିୟର ବାଲାଙ୍କର ଗୋଟେ ଫୋନ୍ ଆସିଲା, ଗୋଟେ ମୋର କରିୟର ଆସିଛି ବୋଲି। ଚାଲନ୍ତୁ ଦେଖିବା ତଳେ କ'ଣ କରିୟର ଆସିଛି ଆଉ ତାକୁ ଖୋଲିକି ଦେଖିବା କ'ଣ ଆସିଛି କରିୟରରେ। ଚାଲନ୍ତୁ। ମାମଲୁ, ଗୋଟେ ବ୍ୟାଙ୍କରୁ ମୋର ଲଭ୍ ଲେଟର୍ ଆସିଛି, ଦେଖିବ। ସୋ ଏଇଟା ଗୋଟେ ମାନେ ମୋର ଆସିଛି HSBC ବ୍ୟାଙ୍କରୁ ଗୋଟେ କାର୍ଡ଼ଟେ ଆସିଛି, ମୁଁ ଆପ୍ଲାଏ କରିଥିଲି, ତ ସେଇଟା ଆସିଲା ଏବେ କରିୟରରେ। ତାକୁ ଖୋଲିକି ମୁଁ ଦେଖିବି ପରେ। ଏବେ ଚାଲନ୍ତୁ ଖାଇଦେବି, ମୋତେ ଭୋକ ବି ବହୁତ ଲାଗିଲାଣି। ମାମଲୁ ଏପଟେ ପୁରା ଦେଖନ୍ତୁ, ମାମଲୁ କେମିତି ଦଳୁଛନ୍ତି, ପୁରା ପୁରା ମନ ଧ୍ୟାନ ଦେଇକି ସେ ଦଳୁଛନ୍ତି ପୁରାପୁରି। ତ ଚାଲନ୍ତୁ ଖାଇବାର ମଜା ନେବା ଆଉ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ସୋ ଫ୍ରେଣ୍ଡ, ମୁଁ ଆଉ ରହିପାରିଲିନି ଖାଇବା କଣ୍ଟିନ୍ୟୁ କରିବା, ମାନେ ଖାଇବା ସାରିକି ଆପଣଙ୍କ ସାଙ୍ଗରେ କହିବା ପର୍ଯ୍ୟନ୍ତ। ତ ମୁଁ ରହିପାରିଲିନି କହିବା ପାଇଁ। ମାନେ ଟମାଟୋ ଆଉ ଟମାଟୋ ଏଇଟା କ'ଣ ଇଏ ମୋର ଲେମ୍ବୁ, କାକୁଡ଼ି ଆଉ କଞ୍ଚା ଲଙ୍କା, ଲୁଣକୁ ଦଳିଛନ୍ତି।
ଏଇଟା ଟମାଟୋ ନାହିଁ। ରସୁଣ।
ଆଉ ରସୁଣ। ତାର ଟେଷ୍ଟ ପୁରା ନିଆରା। ମାନେ ମୁଁ ଆଉ ରହିପାରିଲିନି ଆପଣଙ୍କ ସାଙ୍ଗରେ ଏକ୍ସପିରିଏନ୍ସ ସେୟାର କରିବା ପାଇଁ, ଟିକେ ଖାଇସାରିକି ଆପଣ ସେୟାର କରିବି ବୋଲି। ମୁଁ କହିଲି ନା, ମୁଁ ଖାଇବା ମଧ୍ୟରେ ସେୟାର କରିବି। ତ ଏତେ ସୁନ୍ଦର ଲାଗୁଛି। ଚାଲନ୍ତୁ ମଜା ନେବି ତାର, ଆଉ ଟିକେ ମଜା ନେଇଯିବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ ଟିକେ କରିବି। ଆଉ ତ ଲଞ୍ଚ ତ ଆମେ କରିସାରିଲୁ, ଟେଷ୍ଟି ଟେଷ୍ଟି ଲଞ୍ଚ। ତ ମାମୁଁ ତାପରେ କ'ଣ କଲେ ନା, ଯେଉଁ ବଳକା ବଳକା ଯେଉଁ ଭାତ, ତାକୁ ସେ ପଖାଳି ଦେଉଛନ୍ତି। ମାନେ ପଖାଳ ସେ ପୁଣି ଖାଇବେ। ମାନେ ଗୋଟେ ଏମିତି ଲୋକ ସେ, ଖାଲି ଖାଲି ପଖାଳ ତାଙ୍କର ହେଲେ ତାଙ୍କର ବହୁତ ହେଇଯାଏ, ନୁହେଁ କି? ପଖାଳ ପିଆନା ନା ତୁମେ? ତ ଚାଲନ୍ତୁ, ଖାଇ ପିଇ ସାରିଲେ ଆଉ ଟିକେ ଅଫିସ୍ କାମ ଅଛି, ତାକୁ କଣ୍ଟିନ୍ୟୁ କରିଦେବା। ତାକୁ ସାରି ଦେଇକି ତାପରେ ଆପଣମାନଙ୍କ ସହିତ ପୁଣି ଆଉ ଥରେ କନେକ୍ଟ ହେବା। ତ ସେଇଠି ଚାଲନ୍ତୁ ଦେଖିବା, ମୁଁ ଯେଉଁ ମଗା କହୁନଥିଲି ଆସିଲା ମୋ ଯେଉଁ HSBCର କାର୍ଡ଼ଟା, ତାକୁ ଖୋଲିକି ଦେଖିବା କାର୍ଡ଼ଟା କେମିତି ଦେଖାଯାଉଛି। ଚାଲନ୍ତୁ ଫ୍ରେଣ୍ଡସ୍। ଆରେ କାର୍ଡ଼ ପୁରାପୁରି ମସ୍ତ ଦେଖାଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଟିକେ କାମ ସାରି ଦେଇକି ପୁଣି ଆପଣଙ୍କ ସାଙ୍ଗେ କନେକ୍ଟ ହେବା। ସୋ ଫ୍ରେଣ୍ଡସ୍, ଆଫ୍ଟର ମାନେ ବହୁତ ସଂଘର୍ଷ ପରେ ମୋର କାମ ସରିଛି। ତ କାମ ସାରି ସାରିଲା ପରେ ମୁଁ ବାହାରିଲି ଟିକେ ବ୍ଲଗ୍ କରିବା ପାଇଁ। ମାନେ ଆଜି କୁହନ୍ତୁନି କି ସଣ୍ଡେ, ସଟରଡେ ସଣ୍ଡେ ଛୁଟି ସରିଲା ପରେ ଏତେ ବ୍ୟସ୍ତ ମଣିଷ ରୁହେ। ଆଜି ମାନେ କ'ଣ 2 ଦିନ ଛୁଟି ଥାଏ ନା, ସବୁ କାମ ପେଣ୍ଡିଂ ଥାଏ, ଆଜି ସବୁ କରିବାକୁ ପଡ଼େ। ତ ଏତେ ବ୍ୟସ୍ତ ରହିବ ମଣିଷ, ତ 2 ଦିନ ପୁରା ପାଗଳ ହେଇଭଳିଆ ଲାଗେ ପୁରାପୁରି। ତ ଆଜି ଏତେ ସମୟ ଥିଲା କାମ, ମାନେ ଦିନ ସାରା ମୁଁ ପାଣି ପିଇବା ଗୋଟେ ଉଠି ପାରୁନଥିଲି। ସେ ମଝିରେ ମଝିରେ ଆସି ଟିକେ ବ୍ଲଗ୍ କରିଦେଉଥିଲି, ଟିକେ ମାନେ ବସିଛି ଯେ ବସିଛି। ଦିନ ସାରା ଆଜି ପାଣି ବହୁତ କମ୍ ପିଇ ମାମଲୁକେ ଗାଳି ଦେଉଥିଲେ। ତ ଫାଇନାଲି କାମ ସରିଲା। ସରିଲା ପରେ ଉଠିକି ଆସିଲି। ତ ଉଠିକି ଆସିଲା ବେଳେ ଦେଖିଲା ରାତି, ଦେଖନ୍ତୁ ଘଣ୍ଟାଟା ଦେଖୁଛି କେତେ ହେଇଛି ନା, ଘଣ୍ଟା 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 ଦେଖନ୍ତୁ, ରାତି ଏବେ ବାଜିଲାଣି 9:30। 9:30 ବେଳେ ମୁଁ ଉଠିଲି ଏବେ। ତ ଉଠିକି ଆସିଲି ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଟିକେ କ'ଣ ହେଉଛି। ମାମଲୁ ଏବେ ଖାଉଥିଲେ ହେଉଛି ତମର କ'ଣ ଏଟା କ'ଣ ଚୁଡ଼ା ଭଜା ନା? ଚୁଡ଼ା ଭଜା ଖାଉଥିଲେ, ଟିକେ ପାଟିରେ ପକେଇ ଦେଇଛି, ଟିକେ ଭଲ ଲାଗୁଛି। ଆଉ ଟିକେ ଦେଲ ମାମଲୁ, ଦେଲ। ଭଲ ଲାଗୁଛି ପୁରା, ଭଲ ଲାଗୁଛି ଟିକେ। ତ ଚୁଡ଼ା ଭଜା ଖାଇଦେବା। ତାପରେ ଦେଖନ୍ତୁ ବାହାରକୁ ଯାଉ, ଦେଖନ୍ତୁ ବାହାରେ ବର୍ଷା, ଆଜି ବର୍ଷା ଚାଲିଛି, ବର୍ଷା ଏଯାଏଁ ଚାଲିଛି ଏଠି। ତ ଏଇଟା ହେଉଛି ଏରିଆର ସ୍ପେଶାଲିଟି, ଜାଗାର ସ୍ପେଶାଲିଟି, ଟିକେ ଗରମ ହେଲେ ବର୍ଷା ହୁଏ। ତ ବର୍ଷାର ବି ଏନ୍ଜୟ ନେବା। ମାମଲୁ ଆଜି କ'ଣ ରୋଷେଇ କରିଛନ୍ତି ଦେଖିବା। ମାମଲୁ, କ'ଣ ରୋଷେଇ କରିଛି ଆଜି ରାତିରେ? କ'ଣ ଆଉ?
ଆଉ ଡାଲମା ଥିଲା।
ଓହୋ, ଡାଲମା ଥିଲା। ହଉ, ତାହେଲେ ଲାଉ ତରକାରୀ, ଡାଲମା, ରୁଟି ଖାଇଦେବା। ଆଉ କିଛି ସ୍ପେଶାଲ କିଛି ନାହିଁ ନା ଆଜି? ସ୍ପେଶାଲ ନାହିଁ କିଛି ଆଉ? ହଉ, ଯାହା ହେଉଛି ଖାଇଦେବା। ଆଉ ଟିକେ ଡାଇଟିଂରେ ଯାହା ହେଲେ ଖାଇଦେଇକି ଚଳେଇଦେବା। ଆଉ ଚାଲନ୍ତୁ, ଖାଇସାରିଲା ପରେ ବ୍ଲଗ୍ ଟିକେ କଣ୍ଟିନ୍ୟୁ କରିବା।